ନମସ୍କାର, ବିଭୂଷ ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ତଲାରି ଯାତ୍ରା। ଦକ୍ଷିଣ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ରାୟଗଡ଼ା ଜିଲ୍ଲା ଗୁଣୁପୁରର ତଲାରି ଯାତ୍ରା ବା ରଥଯାତ୍ରା ପାଇଁ ଆଜି ଗୁଣୁପୁର ସହର ଉତ୍ସବ ମୁଖର ହୋଇଉଠିଛି। ଆଜି ସକାଳୁ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା, ଅବକାଶ, ବାଳଭୋଗ ବଢ଼ିବା ପରେ ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମ ସାଙ୍ଗକୁ ଘଣ୍ଟ ଘଣ୍ଟା, ତାଳ ମୃଦଙ୍ଗ ସହ ହରିନାମ ସଂକୀର୍ତ୍ତନରେ ପ୍ରଥମେ ହଳାୟୁଧ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ମହାପ୍ରଭୁଙ୍କ ପହଣ୍ଡି ବିଜେ କରାଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟ ଘଣ୍ଟା ନାମ ସଂକୀର୍ତ୍ତନର ତାଳେ ତାଳେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ସମୟରେ ଗୁଣୁପୁର ସହର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଅପରାହ୍ନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ରଥକୁ ସର୍ବସାଧାରଣ ଟାଣି ନେଇଥିବା ବେଳେ ସାନ ରଥକୁ କେବଳ ମହିଳାମାନେ ଟାଣିଥିଲେ। ସାନ ରଥ ଟଣାରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ରାଜପ୍ରସାଦ, ଏଡିଏମ୍ ନବୀନ ଚନ୍ଦ୍ର ନାୟକ, ଜିଆଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଚନ୍ଦ୍ରଧ୍ୱଜ ପଣ୍ଡା, ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ପୌର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ସାମିଲ ଥିବା ଦେଖିବାକୁ ମିଳିଥିଲା। ଗୁଣାର୍ଣ୍ଣବ କ୍ଷେତ୍ର ଗୁଣପୁରରେ ଭଳିକି ଭଳି ତଲାରି ବିକ୍ରି ପାଇଁ ଆସିଥିବା ବେଳେ ଅନେକ କୃଷିଜୀବୀ, ଗୋପାଳ, ପଶୁପାଳକମାନେ ଶ୍ରଦ୍ଧାର ସହ ତାହା କିଣି ନେଉଥିବା ଦେଖିବାକୁ ମିଳିଛି। ମୀନା ବଜାର ସାଙ୍ଗକୁ ଭଳିକି ଭଳି ଦୋକାନ ବଜାର ଏହି ଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ସେବାକାରୀ ସଂସ୍ଥା ପକ୍ଷରୁ ଲୋକଙ୍କୁ ପାନୀୟ ଜଳ, ପଣା, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାଜସ୍ୱ, ଦେବୋତ୍ତର, ପୋଲିସ, ଦମକଳ, ସ୍ୱାସ୍ଥ୍ୟ ବିଭାଗ, ଆଦିତ୍ୟ ବାହିନୀ, ଏନ୍ସିସି କ୍ୟାଡରମାନଙ୍କ ଦ୍ୱାରା ସହରର ପ୍ରମୁଖ ଛକ, ବଡ଼ଦାଣ୍ଡରେ ଟ୍ରାଫିକ୍ ନିୟନ୍ତ୍ରଣ, ବ୍ୟାରିକେଡ୍ ଓ ପାର୍କିଂ ବ୍ୟବସ୍ଥା ନିୟନ୍ତ୍ରଣ କରାଯାଇଛି। ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଅନ୍ୟ କଥାକାରଙ୍କ ଦ୍ୱାରା ଅହରହ ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ ରଥଯାତ୍ରାକୁ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ ଓ ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ସ୍ୱର୍ଣ୍ଣକ୍ଷେତ୍ର ଗୁଣପୁରର ଏହି ପ୍ରସିଦ୍ଧ ରଥଯାତ୍ରା ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର ଆସ୍ଥା, ପରମ୍ପରା ଓ ସାମାଜିକ ସମ୍ପ୍ରୀତିର ଜୀବନ୍ତ ପ୍ରତୀକ ହୋଇ ରହିଛି। ଧନ୍ୟବାଦ।
ପୁରରେ ରଥଯାତ୍ରା ଆରମ୍ଭ ହେଉଛି, ତଲାରିକି ନେଇକି ଆପଣ କ'ଣ ମତାମତ?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ଏଇ ଗୁଣପୁର ଯାତ୍ରାକୁ ଆମେ ତଲାରି ଯାତ୍ରା କହୁ। ଯଦିଓ ଏହାର ନାଁ ଗୁଣ୍ଡିଚା ଯାତ୍ରା, ଦକ୍ଷିଣାୟନ ଯାତ୍ରା, ରଥଯାତ୍ରା, ଏମିତି ଅନେକ ଯାତ୍ରାର ନାଁ ଥିଲେ ମଧ୍ୟ ଆମେ ଗୁଣପୁର ଯାତ୍ରାକୁ ତଲାରି ଯାତ୍ରା କହୁ। କାରଣ ଏହି ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ ଏବଂ ମୌସୁମୀର ଆଗମନରେ ଏଠି ଅନେକ ପ୍ରକାର ତଲାରି ବିଭିନ୍ନ କିସମର ଏଠି ବିକ୍ରି ହୁଏ ଏବଂ ଚାଷ ଉପକରଣ ପାଇଁ ସମସ୍ତ କୃଷି ନିୟୋଜିତ ଚାଷୀ ଭାଇମାନେ ଅନେକ ସଂଖ୍ୟାରେ ତଲାରି ଗ୍ରହଣ କରନ୍ତି ଏବଂ ବିକ୍ରି ଏଠି ଚାଲେ। ତେଣୁକରି ଏହି ଯାତ୍ରାକୁ ଆମେ ତଲାରି ଯାତ୍ରା ନାମରେ ପ୍ରସିଦ୍ଧି ଲାଭ କରିବାର ଯଥାର୍ଥତା ରହିଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତାକୁ ନେଇକି କ'ଣ ପ୍ରସ୍ତୁତି ସବୁ ହେଇଛି, କ'ଣ କହିବେ?
ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଏହି ଘୋଷଯାତ୍ରା ଭୁବନ ବିଦିତ, ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଏହି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆଜି ଆମ ଗୁଣପୁର ସହରରେ ଅନୁଷ୍ଠିତ ହେଉଛି। ଆମର ଶ୍ରୀରଙ୍ଗ ନାୟକଙ୍କର ମତ ଅନୁସାରେ ଇଏ ପ୍ରାୟ 1700 ଶତାବ୍ଦୀରୁ ଜଗନ୍ନାଥଙ୍କର ମନ୍ଦିର ଏଠାରେ ନିର୍ମାଣ ହେଇଥିଲା ଏବଂ ସେହି ସମୟରୁ ହିଁ ରଥଯାତ୍ରାର ପରିକଳ୍ପନା କରାଯାଇଥିଲା ଏବଂ ରଥଯାତ୍ରା ଅତି ସୁନ୍ଦର ଭାବରେ ଗୁଣପୁରରେ ଅନୁଷ୍ଠିତ ହୁଏ। ଗୁଣପୁର ଅଞ୍ଚଳର ଜନସାଧାରଣ ଗୁଣପୁର ଉପରେ ନିର୍ଭର କରନ୍ତି। ପ୍ରାୟ 1 ଲକ୍ଷ ଲୋକଙ୍କର ସମାବେଶ ଏଠାରେ ହେଇଥାଏ। ତେଣୁ ଏହି ଯାତ୍ରା ନିଶ୍ଚିତ ଭାବରେ ସର୍ବପ୍ରସିଦ୍ଧି ଲାଭ କରିବ। ଓଡ଼ିଶାର ଏକ ଅନନ୍ୟ କ୍ଷେତ୍ର ହେଉଛି ଗୁଣପୁର। ତେଣୁ ନିଶ୍ଚିତ ଭାବରେ ମୋର ବନ୍ଧୁ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡା କହୁଥିଲେ ଯେ ଇଏ ତଲାରି ଯାତ୍ରା ନିଶ୍ଚିତ ଭାବରେ ଇଏ ସଫଳ ହେବ। ଆପଣମାନଙ୍କର ଯେଉଁ ଇଚ୍ଛା ଅଛି, ଜଗନ୍ନାଥ ନିଶ୍ଚୟ ପୂରଣ କରିବେ। ଜୟ ଜଗନ୍ନାଥ।
ଯାତ୍ରା ନାମିତ ହୋଇଛି, ତ ଆପଣ ଆଜିର କ'ଣ କ'ଣ ପରମ୍ପରା ହେଇଛି, କ'ଣ କ'ଣ ହେବାକୁ ଯାଉଛି, କ'ଣ କହିବେ?
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ହେଉଛି ଗୁଣପୁର। ଗୁଣପୁରରେ ଦୁଇଟି ଜଗନ୍ନାଥ ମନ୍ଦିର ଅଛି। ଦୁଇଟି ଜଗନ୍ନାଥ ମନ୍ଦିର ପାଇଁ ଦୁଇଟି ରଥ ହୁଏ। ଏହା ହେଉଛି 450 ବର୍ଷ ତଳର ଇତିହାସ। ଆଉ ଗୁଣପୁରରେ ଜେନେରାଲି ସାଧାରଣତଃ କୃଷକମାନେ, ଗାଁ ଗହଳିର ଆଦିବାସୀମାନେ, ସେମାନେ ରଥଯାତ୍ରାକୁ ଆସିବେ। ସେମାନେ ତାଙ୍କର କୃଷି ପାଇଁ।
ଛତା କିମ୍ବା ତଲାରି କିଣିବାକୁ ଆସିବେ। ତେଣୁ ପ୍ରଚୁର ତଲାରି ଆସୁଥିବାରୁ ଏ ଗୁଣପୁର ରଥଯାତ୍ରାକୁ ତଲାରି ରଥଯାତ୍ରା ମଧ୍ୟ କହନ୍ତି।
ସାର୍, ଆଜିର ନୀତିକାନ୍ତି ସବୁ କ'ଣ ରହିଛି ସାର୍?
ଆଜିର ନୀତିକାନ୍ତିରେ ସକାଳୁ ସୂର୍ଯ୍ୟ ପୂଜା ହେଲା। ତାପରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଜଗନ୍ନାଥଙ୍କର ପ୍ରସ୍ତୁତି ଚାଲିଛି। ପହଣ୍ଡି ବିଜୟ ଆରମ୍ଭ କରିବେ 2ଟାରେ, ଆଉ ରଥାରୂଢ଼ 2ଟା ଅଧେରେ ହେବେ। 2ଟା ଅଧେ ପରେ ରଥ ଟଣା ହେବା ପାଇଁ ପ୍ରସ୍ତୁତି ଚାଲିବ।